ଦର୍ଶକ ବନ୍ଧୁ, ସ୍ତ୍ରୀ ଚାଲିଯିବା ପରେ ସ୍ୱାମୀ ଧଳା ଥିବା କାଗଜ ଉପରେ କିଛି ଲେଖିଦେଲା ଆଉ ଲେଖିଲା, ମୋ ପୁଅକୁ ଆଉ ମୋତେ ଗୋଟିଏ ସ୍ଥାନରେ ପୋତିଦେବ, ଗୋଟିଏ କୋକେଇରେ ନେଇଯିବ। ଦର୍ଶକ ବନ୍ଧୁ, ବାପାଟି ଅନୁଭବ କଲା ପିଲାଟିର ଯତ୍ନ କେମିତି ନେବ। ଭାବିଲା ମା ଗଲା ପରେ ପିଲାର ଯତ୍ନ କେହି ନେବା ପାଇଁ ନାହାନ୍ତି, ସେଥିପାଇଁ ଆଗେ ତାର 3 ବର୍ଷର ପିଲାଟିକୁ ହତ୍ୟା କଲା ଆଉ ତାପରେ ନିଜେ ଜୀବନ ହାରିବାକୁ ଉଦ୍ୟମ କଲା। ଦର୍ଶକ ବନ୍ଧୁ, ମଦ୍ୟପାନ କରି ସ୍ୱାମୀଟି ସବୁବେଳେ ଘରକୁ ଫେରୁଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା ଆଉ ସେଥିପାଇଁ ତ ସ୍ତ୍ରୀ ବାରମ୍ବାର ରାଗେ ରୁଷେ। ଆଉ ପୁଣି ଥରେ ସ୍ୱାମୀ ପ୍ରତିଶ୍ରୁତି ଦିଏ, ଏଥର ମଦ ଛାଡ଼ିଦେବି, କିନ୍ତୁ ସବୁଦିନ ଭଳି ସେଦିନ ବି ମଦ ପିଇ ଆସିଥିଲା। ବାସ୍, ତାପରେ ଝଗଡ଼ାଝାଟି ହୋଇଥିଲା। ସ୍ୱାମୀକୁ ଭଲ ବାଟକୁ ଆଣିବା ପାଇଁ 3 ବର୍ଷର ପୁଅକୁ ସ୍ୱାମୀ ପାଖରେ ଛାଡ଼ି ଚାଲି ଯାଇଥିଲା ସ୍ତ୍ରୀ। ଭାବିଥିଲା ସ୍ୱାମୀର ମନ ପରିବର୍ତ୍ତନ ହେଇଯିବ, ସ୍ୱାମୀ ମଦ୍ୟପାନ କରିବ ନାହିଁ, ସ୍ୱାମୀ ଭଲ ମଣିଷ ହୋଇଯିବ, ତାପରେ ତାର ହସ ଖୁସିର ସଂସାରଟି ଖୁବ୍ ସୁରୁଖୁରୁରେ ଚାଲିବ। କିନ୍ତୁ କିଏ ଜାଣିଥିଲା ବିଧିର ବିଧାନ ଥିଲା ଅଲଗା। ସ୍ୱାମୀ ପରିବର୍ତ୍ତନ ହେବା ବଦଳରେ 3 ବର୍ଷର ଶିଶୁଟିକୁ ହତ୍ୟା କରିସାରିବା ପରେ ନିଜେ ଜୀବନ ହାରିବାକୁ ଉଦ୍ୟମ କରିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲା। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ଚନ୍ଦ୍ରପୁରର ସ୍ତ୍ରୀ କାଜଲ ଆଉ ତାଙ୍କ 3 ବର୍ଷର ପୁଅ ସହ ରହୁଥିଲେ ସ୍ୱାମୀ ଗଣେଶ। ଗଣେଶ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଖୁବ୍ ଭଲ ପାଉଥିଲେ। ହେଲେ ହଠାତ୍ ମଦ୍ୟପାନ ଯୋଗୁଁ ଏମିତି ଏକ ଝଡ଼ ତାଙ୍କ ଜୀବନରେ ଘଟିଗଲା। ଦର୍ଶକ ବନ୍ଧୁ, ନିଜ ପୁଅକୁ ହତ୍ୟା କରିସାରିବା ପରେ ଗଣେଶ ଧଳା ଥିବା କାଗଜ ଫର୍ଦ୍ଦ ଉପରେ ଅନେକ କିଛି ଲେଖି ଯାଇଛନ୍ତି ତାଙ୍କ କାକା ପୁଅ ଭାଇ ଉଦ୍ଦେଶ୍ୟରେ। ଦର୍ଶକ ବନ୍ଧୁ, ଲେଖିଛନ୍ତି, ମୁଁ ଭୁଲ କରିଛି, ମୋତେ ଆଉ ମୋ ପୁଅକୁ ଗୋଟିଏ କୋକେଇରେ ନେବ, ଗୋଟିଏ ସ୍ଥାନରେ ପୋତିଦେବ। ମୁଁ ମଲା ପରେ ତାର ଯତ୍ନ ନେବା ପାଇଁ କେହି ନାହାନ୍ତି, ଏୟା ଭାବି ତାକୁ ମୁଁ ପ୍ରଥମେ ହତ୍ୟା କରି ତାପରେ ଜୀବନ ହାରୁଛି। ବାସ୍, ଏହାପରେ ସବୁକିଛି ସରିଯାଇଥିଲା। ଦର୍ଶକ ବନ୍ଧୁ, ଗଣେଶଙ୍କର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲିଛି, କିନ୍ତୁ 3 ବର୍ଷର ପୁଅଟି ଆଖି ବୁଜିଦେଲା। ସ୍ତ୍ରୀ ସବୁ ରାଗରୁଷା ଭୁଲି ଫେରି ଆସିବ, ପୁଣି ହସ ଖୁସିର ସଂସାରଟିଏ ଚାଲିବ, କିନ୍ତୁ ଆଉ 3 ବର୍ଷର ପୁଅଟିଏ କେବେ ବି ଫେରିବ ନାହିଁ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.